Friends, good morning. ଆଉ ଏବେ ଆମେ ତିନି ଭଉଣୀ ବାହାରି ପଡ଼ିଲୁ ହେଉଛୁ ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡକୁ କ'ଣ ପାଇଁ ଯାଉଛୁ, ଆପଣମାନେ ଯଦି ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ। ଆଉ ଏଠି ଆମେ ତିନି ଭଉଣୀ ନୁହଁ, ୟା ମାନେ ଆମମାନଙ୍କ ସହିତ ଆମ ମୂଷା ଛୁଆ ଆଉ ଆମ ଗୁଣ୍ଡୁଚି ମୂଷା ଛୁଆ ବି ଯାଉଛି। ଆଉ ଆମେ ଜଷ୍ଟ ଘରୁ ବାହାରିଲୁ ଯେତେବେଳେ ଏଇ ଅଟୋ ଅଙ୍କଲ, ମାନେ ଅଟୋଟା ଆସୁଥିଲା, ତ ଆମେ ମାନେ ତାଙ୍କୁ କହିଲୁ ଆମକୁ ଟିକେ ବସ୍ ଷ୍ଟାଣ୍ଡ ଛାଡ଼ିଦେବା ପାଇଁ। ଆଉ ଏଇଠି ଆମ ଗୁଣ୍ଡୁଚି ମୂଷା ଅଛି, ତାକୁ ଆମେ ପୁରା ବ୍ୟାଗ୍ରେ ତା ପଞ୍ଜୁରୀ ଭିତରେ ପୂରେଇକି ତାକୁ ଆମେ ବ୍ୟାଗ୍ରେ ମାନେ କ'ଣ ପୁରା ପ୍ୟାକ୍ କରିଦେଇଛୁ। ଆଉ ମାନେ କ'ଣ ଏବେ ଆମେ ବସ୍ ଷ୍ଟାଣ୍ଡକୁ ଯାଉଛୁ, ମାନେ ପାଞ୍ଚ ଜଣ, ତିନି ଜଣ ତ ନୁହଁ, ବାର ବାର ମୋ ପାଟିରୁ ତିନି ଜଣ ବାହାରି ଯାଉଛି। ଆଉ ଏବେ ଆମେ ପାଞ୍ଚ ଜଣ ଯାଉଛୁ ହେଉଛୁ ବସ୍ ଷ୍ଟାଣ୍ଡକୁ। ତ ଏଇଠି ଆମେ ଫାଇନାଲି ବସ୍ଟାକୁ ଧରିନେଲୁ। ଆଉ ମାନେ ଆଜି ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆମମାନଙ୍କର ଭାଗ୍ୟ ଭଲ, ମାନେ ଆମମାନେ ବସ୍ଟା ପାଇଗଲୁ ଆଉ ବସ୍ରେ ଆମମାନଙ୍କୁ ସିଟ୍ ବି ମିଳିଗଲା। ଆଉ ଏଇଠି ମୁଁ ଆଉ ମୋର ସାନ ଭଉଣୀ ଆଉ ଆମ ମୂଷା ଛୁଆ ଆଉ ମୋ ମଝିଆ ଭଉଣୀ ପଛରେ ବସିଛି ଆଉ ଗୁଣ୍ଡୁଚି ମୂଷାକୁ ଧରିକି। ଆଉ ଆଜି ବସ୍ରେ ବହୁତ ଭିଡ଼ ହେଇଥିଲା। ଯେମିତିକି ଜଣାଅଛି ଆପଣମାନଙ୍କୁ, କାଲି ରଜ, ତ ସମସ୍ତେ ତାଙ୍କର ମାନେ ରିଲେଟିଭ୍ ମାନଙ୍କ ଘରକୁ ଯାଉଛନ୍ତି, ତ ବସ୍ ଆଜି ବହୁତ ଭିଡ଼ ହେଇଥିଲା।
Hello friends, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଫ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜି ମୁଁ ମାନେ ମୋ ବ୍ଲଗ୍ ଭିଡ଼ିଓଟାକୁ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନଙ୍କୁ ଯେମିତିକି ଦେଖେଇଲି, ଆମେ ବସ୍ରେ ମାନେ ଅଟୋରେ ଆସିଲେ, ତାପରେ ବସ୍ରେ ଆସିଲେ। ଆଉ ତାପରେ ଆଜି କିନ୍ତୁ ମାନେ ବସ୍ଟା ବହୁତ ଭିଡ଼ ହେଇଥିଲା। ଆଉ ଆମମାନଙ୍କ ଭାଗ୍ୟ ଆଜି ଏତେ ଭଲ, ଜଷ୍ଟ ଆମେ ମାନେ ବସ୍ ଷ୍ଟାଣ୍ଡ ମାନେ କ'ଣ କହିବି, ମାନେ ବ୍ରିଜ୍ ଉପରେ ଥିଲୁ, ବସ୍ଟା ମାନେ ବସ୍ ଷ୍ଟାଣ୍ଡରୁ ଛାଡ଼ି ଦେଇଥିଲା। ଆଉ ଜଷ୍ଟ ଟିକେ ବାଟ ବସ୍ଟା ଆସି ଯାଇଥିଲା। ଆମେ ଯେଉଁ ଅଟୋରେ ଆସୁଥିଲୁ, ସେ ଅଟୋବାଲା ଅଙ୍କଲକୁ କହିଲୁ, ଯାହା ହଉ ଅଟୋବାଲା ଅଙ୍କଲ ପୁରା ବସ୍ ପାଖରେ ଆଣିକି ଛାଡ଼ିଦେଲେ। ତ ଆମେ ବସ୍ଟା ବି ପାଇଗଲୁ ଆଉ ସେଇ ବସ୍ରେ ଆସିଲୁ। ସେଇ ବସ୍ରେ ଆସିଲେ ଆମମାନଙ୍କୁ ସୁବିଧା ହୁଏ, ଯେହେତୁ ପୁରା ଘର ସାମ୍ନାରେ ଓହ୍ଲାଇବା ପାଇଁ ପଡ଼େ। ଆଉ ନହେଲେ ଯଦି ମାନେ ଏନି ଟାଇମ୍ ଟେକର ବସ୍ ଥାଏ, ବଟ୍ ଆମ ଘର ସାମ୍ନାରେ କି କେବଳ ସେଇ ଗୋଟେ ବସ୍ ଯାଏ। ଆଉ ଟେକରରେ ଆସିଥିଲେ ଆମକୁ ଛକରେ ଓହ୍ଲାଇବା ପାଇଁ ପଡ଼ିଥାନ୍ତା। ତ ଆଉ ଆସି ପହଞ୍ଚି ବହୁତ ଗରମ, ସାଙ୍ଗେ ସାଙ୍ଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆଉ ଚୁଟି ମୁଟି ଟେକି ଦେଇଛି। ଆଉ ମୋ ସହିତ ମୋର ଦୁଇ ଭଉଣୀ ବି ଆସିଛନ୍ତି, ତା ସହିତ ଆମର ମୂଷା ଛୁଆ ଆଉ ଆମର ଗୁଣ୍ଡୁଚି ମୂଷା ଛୁଆ, ସେମାନେ ବି ଦୁଇ ଜଣ ଯାକ ଆସିଛନ୍ତି। ଆଉ ତାଙ୍କୁ ଆମେ ନେଇ ଆସିଛୁ। ଆଉ ତ ଏମିତି ବହୁତ ଗରମ ହେଉଛି ଆଉ ବସ୍ରେ ବହୁତ ଭିଡ଼ ଥିଲା। ଯେମିତିକି ଆପଣମାନଙ୍କୁ ଜଣା, କାଲି ହେଉଛି ରଜ, ତ ସମସ୍ତେ ତାଙ୍କର ମାନେ କ'ଣ କିଏ ଝିଅ ଘରକୁ ଭାର ନେଇକି ଯାଉଛି, ମାନେ ସମସ୍ତେ ତାଙ୍କର ରିଲେଟିଭ୍ ମାନଙ୍କ ଘରକୁ ଯାଉଛନ୍ତି। ଆଉ ମୁଁ ଏବେ ଆମ ନୂଆ ଘରେ ଭିଡ଼ିଓ କରୁଛି। ଆଉ ଏବେ ମାନେ ସକାଳଠୁ କିଛି ଖାଇନି, ବାସ୍ ଏବେ ଟିକେ ଖାଇଦେବି, ଖାଇଦେଇକି ପୁରୁଣା ଘରକୁ ଯିବି। ମାନେ ଗାଁ ଭିତରେ ଯେଉଁ ଘର, ମାଟି ଘର, ସେଠି ବି ଆଜି ଆମର କାମ ହେଉଛି, କାମ ଚାଲିଛି, ମାନେ ଏଜବେଷ୍ଟ ପଡ଼ିବ ଘରେ। ତ ମୁଁ ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଆଉ ମାନେ କ'ଣ କହିବି, ଆମ ମୂଷା ଛୁଆ ତ ବହୁତ ଖୁସି। ସେଠି ତାକୁ ସ୍ପେସ୍ ମିଳେନି, ଏତେ ବି ଛଡ଼ା ଯାଏନି। ଆଉ ଏଠି ଆସିକି ସେ ପୁରା ବହୁତ ଖୁସି, ମାନେ ଘର ଚାରିଆଡ଼େ ସେ ସବୁଆଡ଼େ ମାନେ ବୁଲୁଛି। ଆଉ ତାର ସଦାବେଳେ ଗୋଟେ କୁଣ ଜାଗା ଦରକାର। ଆଉ ଏବେ ସେ ଗୋଟେ କୁଣ ଜାଗା ପାଇଯାଇଛି। କୁଣ ଜାଗା ପାଇକି ସେ ହେଉଛି ମାନେ ସେଇଠି ଆରାମସେ ବସିଛି, ଖାଇବା ପିଇବା ବି ଭୁଲି ଯାଇଛି। ମୁଁ ଦେଖ,
ଏଇ ସେଲ୍ଫ ତଳେ ବସିଛି ଆମ ମୂଷା ଛୁଆ ଏଇଠି। ସେ ପୁରା ଖୁସି, ସବୁ ଘର ବୁଲି ଆସିଲା। ବୁଲି ଆସିଲା ପରେ ଏଇଠି ତାକୁ ଏଇ ଜାଗାଟା ପସନ୍ଦ ଆସିଛି, ସେ ଏଇଠି ବସିଛି। ତାକୁ ଘାସ ଦେଇଛି, ସେ ଆଉ ଖୁସିରେ ଆଉ ଖାଇବା ବି ଛାଡ଼ି ଦେଇଛି। ଆଉ ତାକୁ ବସ୍ରେ ଆସିଲା, ସେ ଟିକେ ବିରକ୍ତ ହେଇଯାଇଛି, ଏବେ ଚୁପଚାପ ବସିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ଉପରଓଳି, ମାନେ ଉପରଓଳି ହେଇଗଲାଣି ଆଉ ସମୟ ଏବେ 5ଟା। ଆଉ ତ ମାନେ କ'ଣ, ମାନେ ମୁଁ ଯେଉଁ ସେତେବେଳେ କହୁଥିଲି ପୁରୁଣା ବାଡ଼ିକୁ ଯିବି ବୋଲି, ଆମ ପୁରୁଣା ଘରକୁ ଯାଇପାରିଲିନି। ମାନେ କ'ଣ କହିବି, ଏତେ ଗରମ ହେଉଥିଲା ଆଉ ମାନେ କ'ଣ କହିବି, ଥକା ବି, ଥକା ତ ନୁହଁ, ବଟ୍ ମାନେ ନିଦ ଲାଗୁଥିଲା, ତ ଶୋଇପଡ଼ିଥିଲି। ଏଇ ଜଷ୍ଟ ଅଧଘଣ୍ଟା ପୂର୍ବରୁ ଉଠିଲି ଆଉ ଉଠିକି ଏବେ ଟିକେ ଛାତ ଉପରକୁ ଆସିଛି। ଦୁଇ ଭଉଣୀ ବି ଛାତ ଉପରକୁ ଆସିଛନ୍ତି ଆଉ ସେଇଠି ସେମାନେ ଛିଡ଼ା ହେଇଛନ୍ତି। ଆଉ ମୂଷା ଛୁଆକୁ ନେଇକି ଆସିଛନ୍ତି। ଯେହେତୁ ମୂଷା ଛୁଆକୁ ସେଠି ବେଶୀ ଛଡ଼ା ଯାଏନି ଆଉ ସେ ମାନେ ଏତେ ବଡ଼ ସ୍ପେସ୍ ପାଏନି ଯେ ଚାରିଆଡ଼େ ବୁଲିବ। ଆଉ ଏଠି ଏତେ ବଡ଼ ସ୍ପେସ୍ ପାଇଲା ବେଳକୁ ସେ ପୁରା ଖୁସିରେ ପୁରା ଗିଡ଼ିଗିଡ଼ି ହେଇକି ଏପଟ ସେପଟ ଧାଉଁଛି। ତ ଆଶା କରୁଛି ମୋର ଏଇ ମାନେ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମାନେ ଏ ଭିଡ଼ିଓଟା ମୋର ୱାନ୍ ଟାଇପ୍ ଅଫ୍ ମାନେ କ'ଣ ଟ୍ରାଭେଲ୍ ଭିଡ଼ିଓ କହିଦେଲେ ବି ଚଳିବ। ଆଉ ଆଜି ମୁଁ ବହୁତ ଦିନ ପରେ ଆମ ଛାତକୁ ଆସିଛି। ଆଉ ଏବେ ତ ଏ ଯେଉଁ ପଛପଟେ କୃଷ୍ଣଚୂଡ଼ା ଫୁଲ ଫୁଟୁଛି, ବହୁତ ବଢ଼ିଆ ଲାଗୁଛି ପାଖରୁ। ଆଉ ଆମ ଛାତରୁ ପାହାଡ଼ ବି ଦେଖାଯାଏ, ଯେମିତି ମୁଁ ସଦାବେଳେ ଆପଣମାନଙ୍କୁ କୁହେ। ଆଉ ତ କ'ଣ କହିବି, ମୋର ମାନେ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ବହୁତ ସାରା ସେୟାର କରନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ମଧ୍ୟରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ତ ପୁରା ଆମ ଛାତ ମାନେ ଏତେ ଦିନ ପରେ ଯେହେତୁ ଛାତ ଉପରକୁ ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଛାତରୁ ପାହାଡ଼ ଦେଖାଯାଏ, ଯେମିତିକି କହିଲି, ମୁଁ ଆଜି ବି ଆପଣମାନଙ୍କୁ ପାହାଡ଼ ଦେଖାଉଛି। ଆଉ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖାଉଛି ଆମ ଲୋକେସନ୍, ପଛ ବ୍ୟାକ୍ କ୍ୟାମେରାରୁ କରିକି ଦେଖାଉଛି। ତ ଏଇଟା ହେଲା ଆମ ଘରର ମାନେ ଛାତରୁ ଚାରି ସାଇଡ଼ର ଭ୍ୟୁ। ଆଉ ଏଇଠି ଏଇ ମୂଷା ଛୁଆ ତାର ହେଇ, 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 ହେଇ। ସେ ଖେଳୁଛି ଏଇଠି। ତ ଏବେ ପାଇଁ ରହୁଛି। ଆଉ ଝାଳରେ ପୁରା କଳା ଦେଖାଗଲିଣି। ତ ଏବେ ପାଇଁ ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।